ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ କେମିତି ଅଛନ୍ତି ସମସ୍ତେ? ସ୍ୱାଗତ କରୁଛି ମୋର ବ୍ଲଗ୍କୁ। ଆପଣମାନେ ନରାନୀ ବ୍ଲଗ୍କୁ କ'ଣ କରୁଛନ୍ତି ଆପଣମାନେ? ଆଜି ହେଲା ପୂର୍ଣ୍ଣିମା, ତା ସାଙ୍ଗକୁ ହେଲା ଗ୍ରହଣ। ଆଉ ଆପଣମାନେ କ'ଣ କରୁଛନ୍ତି ଗ୍ରହଣରେ ନିଶ୍ଚୟ କହିବେ। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେଣି ଆଜି କ'ଣ ଆଉ ଝିଅ କ'ଣ କରୁଛି। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ ଆଗକୁ କେମିତି କ'ଣ ହେଉଛି। ସାଙ୍ଗମାନେ, ଆମର କରେଣ୍ଟ ପଳେଇ ଆସିଲା, କରେଣ୍ଟ ପଳେଇଥିଲା ଆଉ ପୁରା ମେଘୁଆ ପାଗ ହେଇକି ରହିଛି। ଆଉ ଗ୍ରହଣରେ ଆପଣମାନେ କ'ଣ କଲେ ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ପୁଣି ଦେଖା ହେବା ଆଗକୁ। ଚାଲନ୍ତୁ।
ଭଲ ହୋଇଯିବ। ଯେବେ ପୁଅକୁ ଓଷା ହୋଇବ, 5 ବର୍ଷ ଯାଏ ଓଷା କରିବ। ଏମନ୍ତ କହିଣ ଗଲେ ଯେ ପାଳି ତାହା ନାମରେ ଦେଇ ହୁଳାହୁଳି। ଏମନ୍ତ ଗଲା ଆଶ୍ୱିନ ମାସ ପ୍ରବେଶ ହୋଇଲା। ପିଲାମାନେ ସମସ୍ତେ ମେଳ ହୋଇ ଓଷା ପୂଜାନ୍ତି ହୁଳାହୁଳି ଦେଇ। ନାରଦରେ କୁଶଳ ଥିଲା ଓଷା କରିବ ବୋଇଲା। କାନ୍ଦଜ ମାତାକୁ ବୋଲଇ ଝିଅ ଓଷା କରିବି ପୂଜା ମତେ ଦିଅ। ଶୂନ୍ୟ ମାତା କ୍ରୋଧଭର ହୋଇ ନ କର ଓଷା ବୋଲିଣ ବୋଲେ। ଏମନ୍ତ ଶୂନ୍ୟ ସେ ବୃନ୍ଦାବତୀ ମାୟାରେ ତାର ତାର ଗଲେ କୋରଡ଼ ଭିତରେ ନେଇ ରଖିଲା। ପୁତ୍ରକୁ ନ ଖାଇ ସ୍ମୃତି କରି ମାତା କାନ୍ଦଇ ତାର ନାମ କେଡ଼େ ଗଲୁ ଆରେ ରଖୁଣି ଧନ ନ ଦେଖିଲି ଆଉ ତୋର ବଦନ। ଏମନ୍ତ ପୂର୍ଣ୍ଣିମା ବୋଲିଣ ବୋଇଲେ। ସପନରେ ତାକୁ କହିଣ ଗଲେ ଝିଅ ତୋର ଓଷା କରୁ ବୋଇଲେ। ଏମନ୍ତ ଓଷା କଲା ପାଞ୍ଚ ପୂଜାବିଧି କଲେ ହୁଳାହୁଳି ଦେଇ କଳୁ।
ଚାକୁ।
ତାହାର ଅଟଇ ବଡ଼ ଭକତି। ସାତ ପୁଅରେ ତାର ଗୋଟିଏ ଝିଅ, ଝିଅ ଠାରେ ତାର ଅତ୍ୟନ୍ତ ସ୍ନେହ। ଝିଅ ବୋଲେ ମାତା ତୁମେ ଶୁଣ, ଏ ଓଷା କରିବି ମୁହିଁ ପୁଣ। ଏମନ୍ତ ମାତାରେ ଆଖା କହିଲା ପୂଜା ବୁଢ଼ା ଆଣିଦିଅ ପୁଣ। ମାତା ତାହାର ସୁନା
ତୁ ଚଲେଇ ଦଉଛୁ, ତାକୁ ପିଲିଆ କଲୁ, ତାକୁ ସେଇ ହାଣ୍ଡିଆରେ ନ ହେଲାଣି, ତୁ ତାକୁ ଦଉନୁ ସେଇଦିନ।
ଘରକୁ 11 ଅକ୍ଷର 22 ପଦ ଭଣିତ ହେଲା।
ପୂଜା ପୂଜି ସରିଲା, ଭୋଗ ଦିଆହବ, ତାପରେ ଏମିତି କଥା।
ଚିନୁ, ମତେ ଦଉନୁ ଭୋଗ। ଇଏ ବାପରେ, ଏତେ ସାରା ନାହିଁ ଟିକେ। ଖାଇବ ନା ଖାଇବ। ଏ ରହିଲା ସାଙ୍ଗମାନେ ଆପଣମାନଙ୍କ ପାଇଁ ଭୋଗ। ପିଲାମାନଙ୍କ ପୂଜା ସରିଗଲା ଆଉ ଭୋଗଟା ଇଏ ରହିଲା। ଆପଣମାନେ ଟିକେ ଖାଇଦିଅନ୍ତୁ, ଭୋଗଟା ସାରି ଦିଅନ୍ତୁ। ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖିଲେ। ଭିଡ଼ିଓ ତ ବେଶୀ କିଛି ବନେଇ ହେଲାନି, କ'ଣ କରିବା କହିଲେ? କ'ଣ ପାଇଁ ବନେଇ ହେଲାନି? ପିଲାମାନଙ୍କ ବହି ହଜିଗଲା, ମାନେ ବହି ସବୁ ଭୁଲ ଭାଲ ଥିଲା ପଢ଼ିବାରେ, ସବୁ ଲେଖା ହେଇଥିଲା, ଭୁଲ ଲେଖା ହେଇଥିଲା। ତାପରେ ମୋବାଇଲରୁ ସର୍ଚ୍ଚ କରିକି ମୋ ମୋବାଇଲରୁ ଦେଖିଲି ଆଉ ମୁଁ ଭିଡ଼ିଓ କେମିତି ବନେଇ। କିଛି ବି ଆଜି ଭିଡ଼ିଓ ଟୋଟାଲି ବନେଇ ହେଲାନି। ଆଉ ଆମର ଏପଟେ ଗଞ୍ଜାମ ସାଇଡ଼୍ରେ ପିଲାମାନେ ସବୁ, ଝିଅମାନେ ସବୁ, ଛୋଟ ଛୋଟ ଝିଅମାନେ କ'ଣ କରନ୍ତି, ଜହ୍ନିଓଷା ପୂଜା ଏଇଟା। ଆଉ ଏବେ ଆଜିଠୁ ଆରମ୍ଭ ହେଲା, ପୁଣି କୁମାର ପୂର୍ଣ୍ଣିମା ଦିନ ସରିବ ଜହ୍ନି ଉପାସ। ଯେଉଁ ଠିଆ ହେଇକି ଏତେ କହିପାରିବିନି। ଜହ୍ନି ଉପାସ ହେଉଛି ଆଉ ପିଲାମାନେ ସବୁ ପୂଜା କରୁଛନ୍ତି। କେମିତି ଦେଖିଲେ ଆପଣମାନେ, ଟିକେ ନେଇକି କରିଦେଇଛି ଯାହା ଭିଡ଼ିଓ। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ମୁଁ ଏବେ ଆସିଛି ଛାତ ଉପରୁ ସାଙ୍ଗମାନେ, ଦେଖନ୍ତୁ। ଟିକେ ଧୋଇକି ଆଜି ଶୁଖେଇଥିଲି, ଖରା ତ ଭଲସେ ହେଇନି, ଶୁଖିନି, ଭାବୁଛି ଗୋଟେଇକି ନେଇଯିବି। ଆଉ ଗ୍ରହଣରେ ଆପଣମାନେ କ'ଣ କ'ଣ କଲେ ନିଶ୍ଚୟ କମେଣ୍ଟରେ କହିବେ। ସାଙ୍ଗମାନେ, ଆମ ପାହାଡ଼ଟା ଦେଖନ୍ତୁ, କେତେ ସୁନ୍ଦର ବାଦଲ ଯାଉଛି, ପୁରା ଜୁମ୍ କରିଦେଲେ। ଦେଖିଲେ ନା? ଦେଖନ୍ତୁ ସାଙ୍ଗମାନେ, ଏ ରହିଲା ମୋ ବାହାଘର ଶାଢ଼ୀ। ବାହାଘର ଶାଢ଼ୀ ନୁହଁ, ଯେଉଁ ଝିଅମାନେ ଯେଉଁ ତୋରାଣୀ ପିଇବାକୁ ଯାଆନ୍ତିନି, ଏଇଟା ଆପଣମାନଙ୍କୁ କେମିତି ଲାଗୁଛି ଦେଖିଲେ। ମୁଁ ଯେଉଁ ତୋରାଣୀ ପିଇବାକୁ ଯାଇଥିଲି ମାମୁଁ ଘରକୁ, ଶାଢ଼ୀଟା ଦେଇଥିଲି, ଆଗର ଶାଢ଼ୀ ଇଏ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଶାଢ଼ୀଟା ନିଶ୍ଚୟ କହିବେ। କପଡ଼ା ଗୋଟେଇ ଦେବା, ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ। ଆଉ ଆଜି ପାଇଁ ରହିଲି। ଯାହା ଟିକେ ଟିକେ ଭିଡ଼ିଓ କରିଛି ଆଜି। ଟିକେ କ'ଣ କରିବା, ଟିକେ ଅସୁବିଧା ହେଇଗଲା। ଆଉ ପିଲାମାନେ ତ ମୋବାଇଲ୍ ନେଇକି ପଳେଇଲେ, ଭିଡ଼ିଓ ବନେଇ ହେଲାନି କିଛି ନାହିଁ। ଆଉ ଗ୍ରହଣରେ କ'ଣ କ'ଣ ଖାଇଲେ ଆଉ କ'ଣ କଲେ ନିଶ୍ଚୟ କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।